ଦର୍ଶକ ବନ୍ଧୁ, ଆଜିର ରବିବାର କବିତା ଆସରକୁ ମୁଁ ସ୍ୱାଗତ କରୁଛି। ସବୁଦିନ ପରି ସବୁ ସପ୍ତାହରେ ଆମର କାର୍ଯ୍ୟକ୍ରମ କବିତା ଆସର। ଆଜିର କବିତାଟି ପାଠ କରୁଛି, ପ୍ରତିଶୃତି। ନେତାମାନେ ଜନତାକୁ ସବୁବେଳେ ପ୍ରତିଶୃତି ଦିଅନ୍ତି ନିର୍ବାଚନ ଆସିଲେ। ନିର୍ବାଚନ ସରିଗଲା ପରେ ସବୁ ପ୍ରତିଶ୍ରୁତିକି କିପରି ଭୁଲି ଯାଆନ୍ତି, ଏ କବିତାର ସାରମର୍ମ। ମୁଁ କେଶବ ଚନ୍ଦ୍ର ନାୟକ, ଉତ୍କଳ ସାହିତ୍ୟ ସଂସଦର ସଭାପତି। ଆଜିର କବିତାର ଶୀର୍ଷକ ପ୍ରତିଶୃତି, କବି କେଶବ ଚନ୍ଦ୍ର ନାୟକ। ଆସନ୍ତୁ ଶ୍ରୋତା ବନ୍ଧୁ, ଏହି କବିତାଟି ଶୁଣିବା। କବିତାର ଶୀର୍ଷକ ପ୍ରତିଶୃତି। ପୁଳା ପୁଳା ପ୍ରତିଶୃତି ଦେଇ ନିଜ ଭିତରେ ନିଜେ ଏକ ମିଥ୍ୟାବାଦୀ ପାଲଟିଯିବା ଦୃଢ଼ମନା ମଣିଷଟିଏ ସମାଜ ପାଇଁ ନେତା ମଣେ। ଆମ ନେତା ମଞ୍ଚ ଉପରେ ଠିଆ ହୋଇ ପାହାଡ଼ ପାହାଡ଼ ସ୍ୱପ୍ନ ବୁଣେ। ତା ଯାଦୁକରୀ ଭାଷଣରେ କିଛି ପାଇବାର ଆଶା ନେଇ ଦୌଡ଼ୁଥିବା ଭୋକିଲା ମଣିଷ ବିନା ସ୍ୱେଦ ସିକ୍ତ ପରିଶ୍ରମରେ ପୁଳାଏ ଭବିଷ୍ୟତକୁ ସାଉଁଟିବାରେ ବ୍ୟାକୁଳଚିତ୍ତ। ସେଇ ତେଲ ଲୁଣ ସଂସାର ଭିତରେ ଆଣ୍ଠେଇ ପଡ଼ିଥିବା ଲୋକଟି ଅଣ୍ଟା ସଳଖି ଠିଆ ହେବାର ସମୟ ନ ପାଉଣୁ ବୋଝ ଉପରେ ବୋଝ, ତା ବୁନ୍ଦାଏ ରକ୍ତ ପାଣି ଫାଟିଯାଏ। ପୁନଶ୍ଚ ମଲାବେଳକୁ ବି ପ୍ରତିଶ୍ରୁତିରେ ଛନ୍ଦି ହୋଇ ପଡ଼ୁଛି ମୁଠାଏ ଜଞ୍ଜାଳ। ଏମିତି ନେତା ଆଉ ଦଳ ବଦଳାଇ ମତଦାତାମାନେ କିଛି ପାଇଲେ ନା ହରାଇଲେ, ହିସାବ ନିକାଶ ବରାବର। ସମସ୍ୟା ପରେ ସମସ୍ୟା, ସମାଧାନର ପନ୍ଥା ନଥାଇ ବି ପ୍ରତିଶ୍ରୁତିର ଭେଳିକିରେ ସମସ୍ତେ ପାଗଳ। ସମାଧାନର ପନ୍ଥା ନଥାଇ ବି ପ୍ରତିଶ୍ରୁତିର ଭେଳିକିରେ ସମସ୍ତେ ପାଗଳ। ଏ ଦେଶର ନେତା ଅନ୍ୟକୁ ଅସୀମ ସ୍ୱପ୍ନ ଦେଖାଇ ନିଜ ସ୍ୱପ୍ନକୁ ସାକାର କରେ। ଏ ଦେଶର ନେତା ଅନ୍ୟକୁ ଅସୀମ ସ୍ୱପ୍ନ ଦେଖାଇ ନିଜ ସ୍ୱପ୍ନକୁ ସାକାର କରେ। ଆପଣା ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଲୁକାୟିତ ପାଇଁ ପୃଥିବୀରେ ଗୁପ୍ତ ଜାଗାଟିଏ ଖୋଜେ। ରାଷ୍ଟ୍ରବାଦୀ କହୁଥିବା ନେତା ନିଜ ଦେଶ ଛାଡ଼ି ବିଦେଶରେ ଗଢ଼େ ଆପଣା ଭବିଷ୍ୟତ। ନିର୍ବାଚନୀ ମଞ୍ଚରେ ନେତା ଜଣେ ନିଖୁଣ ନିପୁଣ ଅଭିନେତା। କେବେ ହସେ, କେବେ କାନ୍ଦେ, କେତେବେଳେ ମିଥ୍ୟା କଥାକୁ କହୁ କହୁ ଅଶ୍ରୁସ୍ନାତ ହୋଇ ଅନ୍ୟକୁ ମାୟାଜାଲରେ ଛନ୍ଦେ। କେବେ ଭିକାରୀର ପାଦ ତଳେ ପଡ଼ି ଭୋଟ ଭିକ୍ଷା ମାଗେ, କେବେ ଭିକାରୀର ପାଦ ତଳେ ପଡ଼ି ଭୋଟ ଭିକ୍ଷା ମାଗେ, ଆଉ ପ୍ରତିଶ୍ରୁତି ଦେଇ ଭୁଲିଯାଏ ନିଜ ପ୍ରତିଶ୍ରୁତିଟିକୁ, ଆଉ ପ୍ରତିଶ୍ରୁତି ଦେଇ ଭୁଲିଯାଏ ନିଜ ପ୍ରତିଶ୍ରୁତି ସବୁ। ଧନ୍ୟବାଦ।